ମମ୍ମି, ମୁଁ ବିବେକଙ୍କ ସ୍ତ୍ରୀ ବୋଲି କାଳେ ସେ ଘର ଛାଡ଼ିକି ଚାଲିଯିବେ, ସେଇଥିଲାଗି ମୁଁ ଏସବୁ ପ୍ଲାନ୍ କରିଥିଲି। ତା ଛଡ଼ା ମୋର ଆଉ କୌଣସି ବି ଉଦ୍ଦେଶ୍ୟ ନାହିଁ। ମୁଁ ସତ କହୁଛି ମମ୍ମି।
ଛନ୍ଦିତା, ଛନ୍ଦିତା।
ଆଜ୍ଞା ମା, ଆସୁଛି।
ହଁ, ଜଲ୍ଦି ଆସେ।
ଅପା, ତମ ନୂଆ ସାନ ବୋହୂକୁ ଟିକେ ନଜରରେ ରଖ, ନହେଲେ ପସ୍ତେଇବ।
ଆଉ ଏମିତି ଭୁଲ କେବେ ବି ହବନି ମମ୍ମି। ମୁଁ ଭାବିଥିଲି ଏମିତି କରିବା ଦ୍ୱାରା ସେ ସୁନୟନା ଏ ଘର ଛାଡ଼ିକି ଚାଲିଯିବ।
କିନ୍ତୁ ଆଉ ଯେମିତି ଭୁଲ ନ କରୁ।
ନାଇଁ ମମ୍ମି, ଆଉ କେବେ ବି ଏମିତି ଭୁଲ କରିବିନି।
ଆଜି ନହେଲେ କାଲି ଏ କଥା ତ ସୁନୟନା ସାମ୍ନାକୁ ଆସିଥାନ୍ତା ନା। ଗୋଟେ ଦୃଷ୍ଟିରୁ ଭଲ ହେଇଛି ସେ ଏସବୁ ଜାଣିଯାଇଛି।
ହେଲେ ତୁ ମନେ ରଖ ନିଶା, ସେ ସୁନୟନାକୁ ତୁ ଏତେ ଶାନ୍ତ ସରଳ ବୋଲି ଭାବେନି। ତୁ ଦେଖିଲୁ ନା ସିଏ ତୋତେ କେମିତି ଫସେଇକିନା ତୋଠୁ କଥା ଆଦାୟ କରିନେଲା? ଠିକ୍ ସେମିତି ମୋ ବିବେକକୁ ସେ ତା ଜାଲରେ ଫସେଇକି ରଖିଛି। ମୁଁ ଚାହୁଁଛି ସେ ସୁନୟନା ପାଇଁ ବିବେକ ଆଉ ତୋ ଭିତରେ ଯେମିତି କିଛି ବି ଫାଟ ସୃଷ୍ଟି ନ ହଉ, ନହେଲେ ସିଏ ତାର ଫାଇଦା ଉଠେଇବ।
ଠିକ ଅଛି ମମ୍ମି, ହେଲେ ଏବେ ଆମେ କ'ଣ କରିବା? ସୁନୟନା ମୋ ବିରୁଦ୍ଧରେ ଯଦି କିଛି ଷ୍ଟେପ୍ ନିଏ?
ସେ ସୁନୟନା କିଛି ଷ୍ଟେପ୍ ନେବା ଆଗରୁ ମୋତେ ଡିଭୋର୍ସ ପେପର ରେଡି କରିବାକୁ ପଡ଼ିବ।
ମୁଁ ହଉଛି ବିବେକଙ୍କ ସ୍ତ୍ରୀ।
ତୁ ତୋ ବେକରେ ବିବେକ ନାଁର ଯୋଉ ମଙ୍ଗଳସୂତ୍ର ପିନ୍ଧୁଛୁ ତାର ମୂଲ୍ୟ ଆଉ କିଛି ନାହିଁ ସୁନୟନା। ବିବେକ ଅନିଶାର ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇ ତାକୁ ସ୍ତ୍ରୀର ସ୍ୱୀକୃତି ଦେଇସାରିଛି।
କ'ଣ ହେଲା? ଆରେ କ'ଣ ହେଲା ସୁନୟନା? ଏ ମେଡିସିନ ବୋତଲ ଭାଙ୍ଗିଲା କେମିତି?
ସରି ଜେଜେମା, ଭୁଲରେ ହାତରୁ ଖସି ପଡ଼ିଲା।
ହେ ଭଗବାନ, ତୁ କ'ଣ କଲୁ ସୁନୟନା? ଭାଇଙ୍କ ମେଡିସିନଟା ପକେଇକି ଭାଙ୍ଗିଦେଲୁ। ତୋର କ'ଣ ହେଇଛି ସୁନୟନା? ତୁ ଏମିତି ଭୁଲ ଭାଲ କାମ କାହିଁ କରୁଛୁ?
ଖୁଡ଼ି, ମୁଁ ସଫା କରିଦଉଛି।
ଆରେ ଆରେ, ତୁ ଇଏ କ'ଣ କରୁଛୁ? ଆଗେ କାଚ ଉଠା, ତାପରେ ତୁ କପଡ଼ା ଆଣିକି ସେ ମେଡିସିନ ସଫା କର, ଯା।
ହଁ ଖୁଡ଼ି, ମୁଁ କପଡ଼ା ଆଣିକି ପୋଛିକି ସଫା କରିଦଉଛି।
ଦେଖିକି ସୁନୟନା, ହାତ କଟିଯିବ।
କରିଦେବେ। ମୁଁ ମେଡିସିନ ଜାଣିକି ଭାଙ୍ଗିନି, ହାତରୁ ଖସିଗଲା।
ସୁନୟନା ଏତେ ଦୁଃଖୀ କାହିଁକି ଜଣାପଡ଼ୁଛନ୍ତି? ଦେଖିଲେ ଲାଗୁଛି ନିଶ୍ଚୟ ତାଙ୍କ ସହିତ କିଛି ଘଟିଛି। ମୁଁ ଯାଇକି ପଚାରେ। ନା, ସୁନୟନା ମୋ ଡ୍ୟାଡଙ୍କ ସହିତ ଯାହା କରିଛନ୍ତି, ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି।
ଡାଡି, ମୋ ଜୀବନରେ ଆଉ ସେ ସୁଖ ଶାନ୍ତି ନାହିଁ। ମୋ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ସତେ ଯେମିତି ସମୁଦ୍ର ବେଳାରେ ମୁଁ ବାଲି ଘର ଗଢ଼ିଛି। ମୁଁ ଏବେ କ'ଣ କରିବି ଡାଡି, ଆପଣ କୁହନ୍ତୁ।
କ'ଣ କରିବାକୁ ହବ ମତେ ଜଣାଅଛି। ତୁ ଏବେ ପ୍ରିଣ୍ଟର ବାହାର କର। ଆଡଭୋକେଟ୍ ତ ଏବେ ଡିଭୋର୍ସ ପେପର ପଠେଇ ଦେଇଛନ୍ତି। ଏବେ ଆମ କାମ ହେଲା ଏ ପେପରରେ ବିବେକ ଆଉ ସୁନୟନାର ସିଗ୍ନେଚର ନବା।
ମମ୍ମି, ଏ ଡିଭୋର୍ସ ପେପରରେ କିଏ ଆଗ ସିଗ୍ନେଚର କରିବ, ବିବେକ ନା ସୁନୟନା?
ତୁ ସେଥିପାଇଁ ଚିନ୍ତା କରନି। ତୋ କାମ ହେଲା ବିବେକକୁ ନିଜର କରିବା। ତୁ ତୋ କାମ କର, ମୁଁ ମୋ କାମ କରୁଛି।
ଆରେ ବାह, ଏ ଲିପଷ୍ଟିକ୍ ତ ବହୁତ ବଢ଼ିଆ ହେଇଛି। ଏଇ ରେଡ୍ କଲର୍ ହିଁ ମଗେଇ ଦଉଛି, ମୋ ଓଠକୁ ବଢ଼ିଆ ମାନିବ। ଆଉ ବିକାଶ ମତେ ଦେଖିକି ପୁରା ଫିଦା ହେଇଯିବେ। ଏ ଲିପଷ୍ଟିକ୍ ତ 4000 ଟଙ୍କା। ମୁଁ ଏବେ କ'ଣ କରିବି? ମଗେଇବି ନା ମଗେଇବିନି? ମୁଁ ମଗେଇ ଦଉଛି, ତାପରେ ଯାହା ହବ ଦେଖାଯିବ।
ହଁ, ମଗେଇଦେ ମଗେଇଦେ। ତୁ କୋଉ ଟଙ୍କା ହାତରୁ ଦଉଛୁ ଯେ ତତେ ବାଧିବ? ଯିଏ କମଉଛି ସିଏ ଜାଣିଛି।
ଖୁଡ଼ି, ଏଥିରେ ଆପଣଙ୍କର ଅସୁବିଧା କ'ଣ ହଉଛି? ମୋ ସ୍ୱାମୀଙ୍କ ଟଙ୍କା ମୁଁ ଖର୍ଚ୍ଚ କରୁଛି, ଆପଣଙ୍କ ମୁଣ୍ଡ କାହିଁକି ବିନ୍ଧୁଛି?
କ'ଣ କହିଲୁ, କ'ଣ କହିଲୁ? ତୋ ସ୍ୱାମୀ? ହଁ, ତୋ ସ୍ୱାମୀ ପରେ, ଆଗ ସେ ମୋ ପୁତୁରା।
ଖୁଡ଼ି, ଗୋଟେ ସତ କଥା କହିବି?
କ'ଣ କହିବୁ କହୁନୁ?
ଆପଣ ଆମ ଘର କଥାରେ କାହିଁକି ମୁଣ୍ଡ ପୁରଉଛନ୍ତି?
କ'ଣ କହିଲୁ? ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ତୁ ମତେ ଚିହ୍ନିନୁ ପ୍ରିୟା। ଏ ଘରେ ତୋ ଶାଶୁ ଶ୍ୱଶୁରଙ୍କର ଯେତିକି ଅଧିକାର, ମୋର ଆଉ ମୋ ସ୍ୱାମୀଙ୍କର ବି ସେତିକି ଅଧିକାର। ଆଉ ମୁଁ ଚାହିଁଲେ ଏ ଘର ମଝିରେ ପାଚିରି ଉଠେଇ ପାରିବି।
ଆପଣଙ୍କର ଯଦି ଏ ଘରେ ଏତେ ଅଧିକାର ଅଛି, ତାହେଲେ ଆପଣ ଘର ଛାଡ଼ି ବାହାରେ ରହୁଛନ୍ତି କାହିଁକି?
ସେଇଟା ତୁ କଣ, ତୋ ଶାଶୁ ବି ଏଯାଏ ବୁଝିପାରିନାହାନ୍ତି। ସମୟ ଆସିଲେ ତୁ ଜାଣିପାରିବୁ ମୁଁ କିଏ ଆଉ କ'ଣ କରିପାରେ।
ହଉ ଠିକ ଅଛି, ଆପଣ ଯାହା କରିବା କଥା କରନ୍ତୁ।
ତୁ ବହୁତ ଉତୁରିଲୁଣି ପ୍ରିୟା, ମତେ ଏବେ ତୋ କଥା ବୁଝିବାକୁ ପଡ଼ିବ।
ଅପା ଯେମିତି ସୁନୟନାକୁ ବିବେକ ଜୀବନରୁ ଉଠେଇକି ଫିଙ୍ଗି ଦେବାକୁ ଚାହୁଁଛନ୍ତି, ମୁଁ ବି ତତେ ସେମିତି ବିକାଶ ଲାଇଫରୁ ସବୁଦିନ ପାଇଁ ଦୂରେଇ ଦେବି। ତୁ ଖାଲି ଦେଖି ଚାଲ ପ୍ରିୟା, ମୁଁ ଆଗକୁ କ'ଣ କ'ଣ ସବୁ କରୁଛି।
ମୋତେ ଏ ଡିଭୋର୍ସ ପେପରକୁ ବିବେକର ଫାଇଲ୍ ଭିତରେ ରଖିବାକୁ ପଡ଼ିବ। ବିବେକ ଯେମିତି ବାଇ ମିଷ୍ଟେକ୍ରେ ଏଥିରେ ସାଇନ୍ କରିଦିଏ, ଆଉ ବିବେକ ସାଇନ୍ କରିସାରିଲା ପରେ ସୁନୟନାଠୁ ସାଇନ୍ କରେଇବା ମୋ ବାଁ ହାତର ଖେଳ।
ମୁଁ ଯାଏ, ଡାଡିଙ୍କୁ କ୍ଷୀର ଦେଇ ଆସେ। ଯେତେ ଯାହା ହେଲେ ବି ମୋତେ ତାଙ୍କର କେୟାର ନେବାକୁ ପଡ଼ିବ। ଯେତେ ଦିନ ଯାଏ ମୁଁ ଏଇଠି ଅଛି, ମୋତେ ତାଙ୍କର ସବୁ କଥା ବୁଝିବାକୁ ପଡ଼ିବ।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ଆହ,
ଓ ମୋଟାଲୋ।
ଆହ, ପ୍ରିୟା, ଇଏ କି ପିଲାଳିଆମି ତୋର? ଏଇଟା ଘର, କୋଉ କ୍ରିକେଟ ଫିଲ୍ଡ ନୁହଁ। ତୁ ଦୌଡ଼ି କାହିଁ ଯାଉଥିଲୁ?
ମମି, ଛାତ ଉପରେ କପଡ଼ା ଶୁଖେଇଛି। ହଠାତ୍ କାଳ ବୈଶାଖୀ ମେଘଟା ମାଡ଼ି ଆସିଲା ବୋଲି ମୁଁ କପଡ଼ା ତୋଳିବାକୁ ଯାଉଥିଲି।
କି ବୁଦ୍ଧି ତୋର କେଜାଣି। ଆରେ କପଡ଼ା ଓଦା ହେଇଥିଲେ ପୁଣି ଥରେ ଶୁଖି ପାରିଥାନ୍ତା, ନହେଲେ ମୋର ଯଦି ଏବେ କିଛି ହେଇଯାଇଥାନ୍ତା।
ସରି ମମି।
ଏଇଟା କୋଉ ପେପର?
ଏଇ, ତତେ ସେ ପେପର ଦେଖାଯାଉଛି? ମୁଁ ଏଠି ପଡ଼ିଛି, ତତେ ଦେଖାଯାଉନାହିଁ। ଆରେ ଆସିକି ମତେ ଉଠା। ଆହା, ଓହୋ, ଉଠା ମତେ। ଓହୋ, ଆହ ଆହା ଆହ ଆହା, ଓହୋ, ଆହ। ଏଇ, ତୁ ଛିଡ଼ା ହେଲୁ କାହିଁକି? ଯା, ଯାଇକି ପୋଛା ଆଣ। ଯୋଉ କ୍ଷୀର ଢାଳିଛି ତାକୁ ସଫା କର। ସେଇଟା ବିବେକର ଇମ୍ପୋର୍ଟାଣ୍ଟ ପେପର, ମୁଁ ନେଇକି ତାକୁ ଦେଇ ଦଉଛି।
ଆଜ୍ଞା ମମି, ମୁଁ ପୋଛା ନେଇକି ଆସୁଛି।
ମମି, ମୁଁ ଛାତରୁ କପଡ଼ା ନେଇକି ଆସୁଛି।
ହଉ ଯା। ଏ ଡିଭୋର୍ସ ପେପର ତ ଏବେ ପୁରା ଖରାପ ହେଇଗଲା। ମତେ ଏବେ ଆଉ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ। ମତେ ଯେମିତି ବି ହଉ ଆଉ ଥରେ ଡିଭୋର୍ସ ପେପର ରେଡି କରି ବିବେକ ଆଉ ସୁନୟନାର ସାଇନ୍ ନେବାକୁ ପଡ଼ିବ। ବିବେକ ଠାରୁ ସୁନୟନାକୁ ଅଲଗା କରିବା ପାଇଁ ଏଇଟା ହିଁ ଏକମାତ୍ର ଉପାୟ।
ବାବା, ମୋ ଜୀବନରେ ଏସବୁ କ'ଣ ଘଟୁଛି ମୁଁ କିଛି ବୁଝିପାରୁନି। ବିବେକ ବାବୁ ଆଉ ଅନିଶାଙ୍କ ବିଷୟରେ ଜାଣି ସାରିବା ପରେ ଇଚ୍ଛା ହେଉଛି ଏ ଘର ଛାଡ଼ିକି ଚାଲିଯିବା ପାଇଁ। ହେଲେ ମୁଁ ଯେପର୍ଯ୍ୟନ୍ତ ଏ ବିଷୟରେ ବିବେକ ବାବୁଙ୍କ ସହିତ କଥା ନ ହେଇଛି, ମନକୁ ଶାନ୍ତି ମିଳିବନି। ଏମିତିରେ ବି ନିଜକୁ ନିର୍ଦ୍ଦୋଷ ବୋଲି ବିବେକ ବାବୁଙ୍କ ସାମ୍ନାରେ ପ୍ରମାଣିତ କରିପାରିନି, କିନ୍ତୁ ତାଙ୍କ ସେକେଣ୍ଡ ମ୍ୟାରେଜ ବିଷୟରେ ମୁଁ ନିଶ୍ଚୟ କଥା ହେବି।
ଯଦି ସୁନୟନା ଏ ବିଷୟରେ ବିବେକଙ୍କ ସହିତ କଥା ହୁଏ ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ। ବିବେକ ଆମ କଣ୍ଟ୍ରାକ୍ଟ ମ୍ୟାରେଜ୍ ବିଷୟରେ ସୁନୟନାକୁ କହିଦେଇପାରନ୍ତି। ଏବେ କ'ଣ ହବ? ମୋତେ ସୁନୟନା ମନରେ ଏମିତି ଭାବନା ସୃଷ୍ଟି କରିବାକୁ ପଡ଼ିବ ଯେମିତି ସେ ଆପେ ବୁଝିଯିବ ଯେ ବିବେକ ତାକୁ ଆଉ ଭଲ ପାଉନାହାନ୍ତି, ଆଉ ତାଙ୍କୁ ପଚାରିବାକୁ ବି ଇଚ୍ଛା କରିବନି। ବିବେକ ଏବେ ମର୍ଣ୍ଣିଂ ୱାକ୍ରେ ଯିବେ, ଏଇଟା ହିଁ ଠିକ୍ ସମୟ।
ଆଲୋ ମୋ ଅଣ୍ଟା।
ସରି ସରି। ଆରେ, ଏସବୁ କ'ଣ ପଡୁଛି? ଏଠି ତେଲ କେମିତି ପଡ଼ିଲା?
ମୁଁ ଜାଣିନି, ଏଇ ତେଲ ପାଇଁ ତ ମୋ ଗୋଡ଼ ଖସିଗଲା। ପ୍ଲିଜ ମତେ ଟିକେ ଉଠେଇବାରେ ହେଲ୍ପ କର, ମୁଁ କପଡ଼ା ଆଣିକି ପୋଛି ଦଉଛି।
ଏଠି ଏତେ ତେଲ ଢାଳି ହେଇଯାଇଛି, ତମକୁ ଉଠଉ ଉଠଉ ଯଦି ମୁଁ ପଡ଼ିଯାଏ? ଟିକେ ରୁହ।
ସତରେ।
ବିବେକ ମୋତେ ଧୀରେ ଧୀରେ ଭଲ ପାଇଲେଣି।
ଗୋଟେ କାମ କର, ସେ ରେଲିଂକୁ ଧରିକି ଠିଆ ହେଇଯାଅ ଆଉ ଆସନରେ ପାଦ ରଖିକି ତଳକୁ ଓହ୍ଲେଇ ଆସ, ଆଉ ଗୋଡ଼ ଖସିବନି। ଆଉ ହଁ, ପୋଛା ଆଣିକି ସବୁ ପୋଛି ଦିଅ, ଯାଅ ଜଲ୍ଦି କର।
ବିବେକ ମୋତେ ନ ଉଠେଇଲେ କ'ଣ ହେଲା, ମୁଁ ସୁନୟନାକୁ ଯାହା ଦେଖିବାକୁ ଚାହୁଁଥିଲି ଦେଖେଇଦେଲି।
ଅନିଶା, କ'ଣ ହେଇଛି? ତୁ ସେଠି ଏମିତି ଛିଡ଼ା ହେଇଛୁ କ'ଣ ପାଇଁ? ଆରେ, ଏସବୁ କ'ଣ ହେଇଛି?
ଏସବୁ କଥା ଛାଡ଼ନ୍ତୁ ମମି, ଆଗ ସେ ସୁନୟନା କଥା ଚିନ୍ତା କରନ୍ତୁ।
ତୁ କୋଉ କଥା କହୁଛୁ?
ସୁନୟନା ଆମ ମ୍ୟାରେଜ ବିଷୟରେ ଏବେ ବିବେକକୁ ପଚାରିବାକୁ ଯିବେ। ଆପଣ କିଛି କରନ୍ତୁ ମମି, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ତୁ ସେଥିପାଇଁ ଚିନ୍ତା କରନି ଅନିଶା, ସୁନୟନା ବହୁତ ଜଲ୍ଦି ଏ ଘରୁ ଯିବା ପାଇଁ ମୁଁ ବ୍ୟବସ୍ଥା କରୁଛି।
ତା ମାନେ ମମି କିଛି ଗୋଟେ ନୂଆ ଚାଲ ଆରମ୍ଭ କରିଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।